ଚିକିତ୍ସା ଅବହେଳାରୁ 15 ଦିନରେ ଦୁଇ ଦୁଇଟି ଶିଶୁ ମୃତ। ଆକ୍ସନ ମୁଡ଼ରେ ଯାଜପୁର ଜିଲ୍ଲାପାଳ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ନାମରେ ପୁଳା ପୁଳା ଅଭିଯୋଗ। ଅବସ୍ଥାକୁ ଦେଖି ପ୍ରବଳ ବର୍ଷିଲେ ଜିଲ୍ଲାପାଳ। କିଛିଦିନ ହେବ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଚିକିତ୍ସା ଅବହେଳାରୁ ଜୀବନ ଚାଲିଯିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଚିକିତ୍ସା ଅବହେଳା ସହିତ ଅକ୍ସିଜେନ୍ ଅଭାବରୁ ବରୀ ଥାନା ଅଧୀନସ୍ଥ ପଗିଡ଼ା ଗ୍ରାମର ଗୋକନ ସାମଲଙ୍କ 2 ବର୍ଷର ପୁଅର ଜୀବନ ଚାଲିଯାଇଥିବା ବେଳେ ଗତ ରବିବାର ଦିନ ଆୟୁଷ ଡାକ୍ତରଙ୍କ ଚିକିତ୍ସା ଅବହେଳା ସହିତ ଭୁଲ ଇଞ୍ଜେକ୍ସନ ଯୋଗୁଁ ଅଲିପୁର ଗ୍ରାମର ବିରଞ୍ଚି ଗେଡ଼ିଙ୍କ 5 ବର୍ଷର ଶିଶୁକନ୍ୟା ଅର୍ପିତା ଗେଡ଼ିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ସମୟ ଧରି ଉତ୍ତେଜନା ସହିତ ପୋଡ଼ାଜଳା ହୋଇଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶିବାଶିଷ ମହାରଣା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚି ତଦନ୍ତ କରିଥିଲେ। ଜିଲ୍ଲାପାଳଙ୍କ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ଖବର ପାଇ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶତାଧିକ ଲୋକଙ୍କ ଭିଡ଼ ଜମିଯାଇଥିଲା। ଆଉ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଡାକ୍ତରଙ୍କ ଚିକିତ୍ସା ଅବହେଳା ନେଇ ଆସିଥିଲା ପୁଳାପୁଳା ଅଭିଯୋଗ। ଡାକ୍ତରମାନଙ୍କୁ ଲୋକେ ଭଗବାନ ବୋଲି ମାନନ୍ତି, ଏଠି ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏଠି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଜଣକ ରାଜନୈତିକ ନେତାଙ୍କ ସହ ସମ୍ପର୍କ ରଖି ଆଦୌ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତି ନାହିଁ, ଯାହାକୁ ନେଇ ଅନ୍ୟ ଡାକ୍ତରମାନେ ମଧ୍ୟ ପାଳି କରି ସ୍ୱାସ୍ଥ୍ୟକେନ୍ଦ୍ର ଆସିଥାନ୍ତି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 5 ଗୋଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଥିବା ବେଳେ ଏଠି କିନ୍ତୁ କେତେବେଳେ ସ୍ୱାସ୍ଥ୍ୟକର୍ମୀ ରୋଗୀ ଦେଖନ୍ତି ତ ଆଉ କେତେବେଳେ ସିକ୍ୟୁରିଟି ଗାର୍ଡ ଓ ସୁଇପରମାନେ ଡ୍ରେସିଂ କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଦଲାଲମାନେ ସବୁ ସମୟରେ ଡେରା ପକାଇ ରହିଥାନ୍ତି, ଆଉ ଦଲାଲଙ୍କ ଇଶାରାରେ ଚାଲନ୍ତି ଡାକ୍ତରମାନେ। ରୋଗୀମାନଙ୍କ ନିମନ୍ତେ ସରକାରୀ ଔଷଧ ଗଚ୍ଛିତ ରହିଥିବା ବେଳେ ବାହାରୁ ଔଷଧ କିଣିବାକୁ ବାଧ୍ୟ କରନ୍ତି ଡାକ୍ତର। ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ରୋଗୀମାନେ ସ୍ୱାସ୍ଥ୍ୟସେବା ନିମନ୍ତେ ଯାଜପୁର କିମ୍ବା କଟକ ଯାଇଥାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ସାଧାରଣ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗ ଶୁଣିବା ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ତ କର୍ମଚାରୀ ଓ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶିବାଶିଷ ମହାରଣାଙ୍କ ସହିତ ଏକ ବୈଠକ କରି ପ୍ରବଳ ବର୍ଷିଥିଲେ ଜିଲ୍ଲାପାଳ। ସେପଟେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣାଧୀନ ନୂତନ ଗୃହ କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ନେଇ ବିଭାଗୀୟ ଅଧିକାରୀ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ତୁରନ୍ତ ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେଥିରୁ ବ୍ୟତିକ୍ରମ ହେଲେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବାକୁ ଚେତାବନୀ ଦେଇଛନ୍ତି।
ଅଛି, ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଯେମିତି ଆପଣ ଜାଣୁଛନ୍ତି, ନୂଆ ବିଲ୍ଡିଂରେ କାର୍ଯ୍ୟ ଚାଲିଛି, ତାର ବି ଆମ ରିଭ୍ୟୁ ନେଲୁ। ପ୍ଲସ୍ ଆମ ହସ୍ପିଟାଲ ଯେଉଁ ଅଛି, ସେ ଭିତରେ ବି ଯେଉଁ ବାକି ଫ୍ୟାସିଲିଟି ଅଛି, ଆମ ରେନୋଭେସନ୍ ଚାଲୁଛି। ଯେତେ ସମୟ କାର୍ଯ୍ୟ ଚାଲୁଛି, ଟିକେ ଟିକେ ଅସୁବିଧା ରହୁଛି। ୱାନ୍ସ this is improved, ଆମ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ହେଇଯିବ। ସିଟିଂ କିଛି ଷ୍ଟାଫ୍ ରିଲେଟେଡ୍ ଇସ୍ୟୁଜ୍ ଥିଲା। ଆଜି ମୁଁ CDMO ଆମ ପୁରା ବସିକି ଡିଟେଲରେ ରିପୋର୍ଟ ବି ନେଇ ନେଲୁ। ତ ସେ ଯିଏ ବି ଇସ୍ୟୁଜ୍ ଥିଲା, that will be resolved in 1 or 2 days। ଯେଉଁ ଗୋଟେ ଷ୍ଟାଫ୍ ଅଗେନ୍ଷ୍ଟ ଅଭିଯୋଗ କାଲି ଆସିଥିଲା, ସେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ତାଙ୍କୁ ଆମ ଫାଇଲ୍ ପ୍ରୋସେସ୍ କରୁଛୁ, କାଢ଼ିଦେବୁ।
ହଁ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅର୍ପିତା ନାମକ ଜଣେ ଶିଶୁକନ୍ୟା, 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ସେଥିପାଇଁ ପ୍ରଥମତଃ ମୁଁ ମୋର ଦୁଃଖ ସମବେଦନା ଜଣାଇବି ତା'ର ଫ୍ୟାମିଲି ମେମ୍ବରମାନଙ୍କୁ। ଦ୍ୱିତୀୟରେ କ'ଣ କାରଣ ପାଇଁ ମୃତ୍ୟୁ ଘଟିଲା, ତା'ର ଗୋଟେ ଡିଟେଲ୍ ଅନୁସନ୍ଧାନ ଆମେ କରୁଛୁ। ଆଉ କିଛି କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଘଟାଇବା ପାଇଁକି ଆମେ ଲିପିବଦ୍ଧ ଭାବରେ ଲେଖିକି ନେଉଛୁ ଯେ କ'ଣ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ଘଟାଇଲେ କିଛି ଉନ୍ନତି ଘଟିବ ବରୀରେ। ଆମର ଜଣେ MBBS ଡାକ୍ତର ଆଉ ଜଣେ ଆୟୁଷ ଡାକ୍ତର ମିଳିତ ଭାବରେ ବସୁଛନ୍ତି, କାରଣ ଯେହେତୁ ଆମେ ସମ୍ପୂର୍ଣ୍ଣ ରୂପରେ ଆୟୁଷ ଡାକ୍ତର, MBBS ଡାକ୍ତର ଦୁଇ ଦୁଇ ଜଣ ଦେଇପାରୁନୁ, ବସୁଛନ୍ତି କିନ୍ତୁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅବ୍ୟବସ୍ଥା ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ଉଦାସୀନତା ଏବଂ ରାଜନୈତିକ ଉଦାସୀନତା ଏବଂ ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ସେଠି ଗଲା ପରେ ମଧ୍ୟ ସାଧାରଣ ଚିକିତ୍ସାର ସୁବିଧା ସେ ପାଉନାହାନ୍ତି। ପଇସା ଖର୍ଚ୍ଚ କରିକି କଟକ, ଯାଜପୁର ଯାଉଛନ୍ତି ଏବଂ ସେଠି ଜଣେ ମାଫିଆ ଅଛନ୍ତି, ସେ ଡାକ୍ତରଙ୍କ ଆଉ ବିଧାୟକଙ୍କର ମାନେ ସେ ଦଳୀୟ କର୍ମୀମାନେ। ଯେ ବିଜେଡ଼ି ଶାସନରେ 22 ବର୍ଷ ହେଲା ବରୀ ଅଛି, ଏ 22 ବର୍ଷ ଭିତରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାର କୌଣସି ପରିବର୍ତ୍ତନ ହେଇନାହିଁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।